ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ନିମନ୍ତେ ରାଜ୍ୟ ସରକାର 5ଟି ମାଧ୍ୟମରେ ଓଡ଼ିଶା ସ୍ୱାସ୍ଥ୍ୟ ସେବାକୁ ତାଗିଦ କରୁଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଡାକ୍ତର ବାବୁମାନେ ମନ ହେଲେ ଡାକ୍ତରଖାନାକୁ ଆସନ୍ତି, ନହେଲେ ନାହିଁ। କୁଆଡ଼େ ଗଲା ତାଙ୍କର ସମୟ ସାରଣୀ? କୁଆଡ଼େ ଗଲା ତାଙ୍କର ମାନବିକତା? ଏପଟେ ରୋଗୀ ଡାକ୍ତରଖାନାରେ ଭୋକ ଉପାସରେ ଛଟପଟ ହେଉଥିବା ଦେଖିବାକୁ ମିଳୁଛି। ଏପରି ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱାସ୍ଥ୍ୟ କେନ୍ଦ୍ରରେ। ରୋଗୀମାନଙ୍କୁ 2 ଦିନ ଡାକ୍ତର ନ ଦେଖିବା ଘଟଣା ଓ ଜଣେ 70 ବର୍ଷର ବୃଦ୍ଧାଙ୍କୁ ଦୁର୍ବ୍ୟବହାର କରି ହସ୍ପିଟାଲରେ ଭର୍ତ୍ତି ନ କରିବା ଘଟଣାକୁ ଦଳିତ ଅଧିକାର ମଞ୍ଚର ସଭାପତି କମଳ ଚରଣ ତାଣ୍ଡି ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ଜଣାଇଲା ପରେ ଇନକ୍ୱାରିର ଏକ ଟିମ୍ ଏଡିଏମ୍ଓ ଗୋପାଳ ଚନ୍ଦ୍ର ମଲ୍ଲିକ, ବଜରଙ୍ଗବଲି ଜଗତ ଆସି ତଦନ୍ତ ପରେ ସ୍ୱୀକାର କରିଥିଲେ, ସ୍ଥାନୀୟ ଡାକ୍ତରମାନେ ହସ୍ପିଟାଲ କର୍ତ୍ତୃପକ୍ଷ ଅବହେଳା କରିଛନ୍ତି ବୋଲି, ଆଗାମୀ ଦିନରେ ଏ ପ୍ରକାର ଅବହେଳା ନ ହେବା ବୋଲି ଇନକ୍ୱାରି ଟିମ୍ ପାଖରେ ଡାକ୍ତରମାନେ କହିଛନ୍ତି। ଖଡ଼ିଆଳରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ଦିନର ଗୋଟେ ଖଡ଼ିଆଳ, ସିନାପାଲି, ବୋଡ଼େନ ଜନତାଙ୍କର ଗୋଟେ ଆଶା ଥିଲା ଗୋଟେ ବଡ଼ ହସ୍ପିଟାଲର, ଯେନ୍ଟାକି ଆଜି ହେଇଛି। କିନ୍ତୁ ବହୁତ ଦୁଃଖର କଥା ଯେ ହସ୍ପିଟାଲକେ ଯେତେବେଲେ ମୁଇଁ ଦେଖବାର୍ ଲାଗି ଆସିଥିଲି, ତ ସେନ ଦେଖିଲି ଯେ ଯାହା ତାମାନେ ଅଭିଯୋଗ କରୁଥିଲେ ପରିବାର, ରୋଗୀଙ୍କର ପରିବାର, ଯେ 2 ଦିନ ହେଇଗଲା ଡକ୍ଟର ରାଉଣ୍ଡରେ ନେଇ ଆସବା, ସକାଳେ ନେଇକି ସନ୍ଧ୍ୟାରେ ନେଇ, ତାଙ୍କର ଦେଖା ନେଇକି ଦର୍ଶନ ନେଇ। ଆଉ ବାକି ଯେନ୍ମାନେ ଆଡ଼ମିଟ୍ ଥିଲେ, ସମସ୍ତ ସବୁ ରୋଗୀ ତାମାନେ ପଳାଉଥିଲେ ହସ୍ପିଟାଲ ଛାଡ଼ିକରି। ତାପରେ ଗୋଟେ ବୃଦ୍ଧା, ଗୋଟେ 60-70 ବର୍ଷର ଗୋଟେ ଜଣେ ବୁଢ଼ୀ ମାକେ ଡକ୍ଟର କହିଲେ ଆଡ଼ମିଟ୍ ହେବାର୍ ଲାଗି, କିନ୍ତୁ ସେ ଆଡ଼ମିଟ୍ ନେଇ କରି କରି ତାଙ୍କେ ଗୋଟେ ବାରଣ୍ଡାରେ ରଖିଥିଲେ। ତଳୁ ସେ ସିଡ଼ିକେ ଚଢ଼ି ଚଢ଼ି କରି ଉପରକେ ଯାଇଥିଲେ, ସେକେଣ୍ଡ ଫ୍ଲୋର୍କେ। ବହୁତ ଦୁଃଖର କଥା। ତାପରେ ସେ ଭୋକେ ରହିଥିଲେ। ତାପରେ 10 ବଜେ ଆଡ଼େ ରାତିରେ ମୁଇଁ ଆସିକରି ତାଙ୍କେ ଆଡ଼ମିଟ୍ କରି କରି କିଛି ଖାଇବାର୍ ଲାଗି ବ୍ୟବସ୍ଥା କରିଥିଲି। ଆଉ ଏ ଘଟଣାଟାକେ ମୁଇଁ ସିଡିଏମ୍ଓ, କଲେକ୍ଟର ମ୍ୟାଡ଼ାମକେ ଜଣାଇଥିଲି, ଯାହାର ଆଧାରରେ ଆଜି ଗୋଟେ ଇନକ୍ୱାରି କମିଟି ବସିଥିଲା ଆଉ ଇନକ୍ୱାରି କରି କରି ଯାଇଛନ୍। କିନ୍ତୁ ଖାଲି ଆମେ ବଡ଼ ହସ୍ପିଟାଲ ଗୋଟେ କରିଦେଲେ ବେଲେ ନାଇଁ ହୁଏ। ଆମକେ ଆମର ଯେନ୍ ଏସ୍ଡିଏଚ୍ର ଯେନ୍ କ୍ରାଇଟେରିଆ ଅଛି, ଯେତେଟା ଡକ୍ଟର ରହବାର୍ କଥା, ନର୍ସ ରହବାର୍ କଥା, ଯେନ୍ ସବୁ ଫେସିଲିଟିଜ୍ ରହବାର୍ କଥା, ସେ ସବୁ ଜିନିଷ ଏ ହସ୍ପିଟାଲରେ ଆମକେ ଦରକାର ପଡ଼ୁଛେ। ଆଉ ଦାବି କରିବି।